ଅଠରନଳା ଶ୍ରୀକ୍ଷେତ୍ର ଇତିହାସରେ ଏକ ପରିଚିତ ସ୍ଥାନ। ଅବଢ଼ା ଯୋଜନାରେ ପୁରୀକୁ ଏକ ବିଶ୍ୱସ୍ତରୀୟ ଐତିହ୍ୟ ନଗରୀରେ ପରିଣତ କରିବାରେ ଅଠରନଳାର ଉନ୍ନତିକରଣ ଆଉ ଏକ ଅଂଶ ବିଶେଷ। 130 ମିଟର ଲମ୍ବା ଏବଂ 12 ମିଟର ଓସାର ବିଶିଷ୍ଟ ଅଞ୍ଚଳକୁ ୫ କୋଟି ବ୍ୟୟ ଅଟକଳରେ ଉନ୍ନତିକରଣ କରାଯିବ। ଆକର୍ଷଣୀୟ ଆଲୋକ ସାଜସଜା ସାଙ୍ଗକୁ ଅଞ୍ଚଳବାସୀ ଏବଂ ପର୍ଯ୍ୟଟକ ତଥା ତୀର୍ଥଯାତ୍ରୀମାନଙ୍କର ଚିତ୍ତ ବିନୋଦନ ପାଇଁ ଅତ୍ୟାଧୁନିକ ସିଟିଂ ଏରିଆ, କିଛି ରେଷ୍ଟୁରାଣ୍ଟ, ଫୁଡ୍ କୋର୍ଟ ଏବଂ ଶିଶୁମାନଙ୍କ ମନୋରଞ୍ଜନ ପାଇଁ ଖେଳକୁଦ ସ୍ଥାନ ନିର୍ମାଣ କରାଯିବ। ସତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯୁଗାନ୍ତକାରୀ ପଦକ୍ଷେପ ପୁରୀକୁ ନିହାତି ଭାବେ ଏକ ବିଶ୍ୱସ୍ତରୀୟ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବ।